ମୃତ୍ୟୁର ଜାଲ ବିଛାଇଛି ଲାଲବାହିନୀ, ବେନର ଜବତ ସହ ଦୁଇ ଡେଟୋନେଟର ନିଷ୍କ୍ରିୟ କଲା ପୋଲିସ। ଭବାନୀପାଟଣା, ତର୍ଜମା ନ୍ୟୁଜ୍। ଆଜି କଳାହାଣ୍ଡି ସମେତ 7ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ଲାଲବାହିନୀ। ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ନିଜର ଉପସ୍ଥିତି ଜାହିର କରିବା ସହ 12 ଗୋଟି ଦାବି ନେଇ ଗତ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅଧିକାର ଅଭିଯାନ ପାଳିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲା ଲାଲ ସଂଗଠନ। ଏହାସହ ମେ 15 ତାରିଖରେ 7ଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ ମାଓବାଦୀ। ଆଜି ଏହି 7ଟି ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି ମାଓବାଦୀ, ଯାହାର ପ୍ରଭାବ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଭବାନୀପାଟଣାରୁ ଥୁଆମୂଳ ରାମପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା କିଟପଦର ଛକ ନିକଟରେ ମାଓବାଦୀମାନେ ଗଛ ପକାଇ ରାଜ୍ୟ ରାଜପଥ ଅବରୋଧ କରିବା ସହ ପୋଷ୍ଟର ଲଗାଇ ବନ୍ଦ ପାଳନକୁ ସମର୍ଥନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି ମାଓ ସଂଗଠନ। ଏହାସହ ଗଛ ନିକଟରେ ମୃତ୍ୟୁର ଜାଲ ମଧ୍ୟ ବିଛାଇଛନ୍ତି ମାଓବାଦୀ। ଗଛ ନିକଟରେ ଡେଟୋନେଟର ଲଗାଇବା ସହ ମଦ ବୋତଲରେ ବାମ ଖଞ୍ଜି ଏକ ପ୍ରକାର ମୃତ୍ୟୁର ଜାଲ ବିଛାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ଜବତ କରିବା ସହ ବୋମାକୁ ନିଷ୍କ୍ରିୟ କରିବା ସହ ଗଛକୁ ରାସ୍ତାରୁ ହଟାଇବା ଫଳରେ ଯାତାୟାତ ସ୍ୱାଭାବିକ ହୋଇଛି।